ମୁଁ ଯାହା ଶୁଣିବାକୁ ପାଉଛି, ହାରାହାରି ବିଜେପି ସ୍ୱାଧୀନ ସବୁ ମିଶିକିରି 25 ଖଣ୍ଡ ଆସିବେ, କଂଗ୍ରେସ ଏବଂ ନବୀନ ପଟ୍ଟନାୟକ ସରକାର ହବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ ବୋଲି ଚାରିଆଡ଼େ ଗାଁ ଗହଳିରୁ ମୁଁ ଏଇଟା ଶୁଣିକି ଯାଉଛି। ମେଣ୍ଢାଶାଳ ବୋଲି ଗୋଟେ ଗାଁ, ସେଇଠୁ ଶୁଣିଲି ଯେ ସରକାର ପରିବର୍ତ୍ତନ ହେଇଯିବ ଜାନୁଆରୀ ସୁଦ୍ଧା, ସେଠି ପରିବର୍ତ୍ତନ ହବ। ହାରାହାରି 235 ଅଛନ୍ତି ନା ଇଣ୍ଡିଆ ମେଣ୍ଟରେ, ଇଣ୍ଡିଆରୁ ଛାଡ଼ିବେ 38-40 ଜଣ ଆସି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ସେଠି ରାହୁଲ ଗାନ୍ଧୀ ହେବେ, ଏଠି ନବୀନ ପଟ୍ଟନାୟକ ହେବେ। ମୁଁ ଏଇନା ମେଣ୍ଢାଶାଳ କଣ୍ଟାବଡ଼ ବୋଲି ମଫସଲରୁ ଶୁଣିକି ଯାଉଛି। ତାଜିବ ଖବର ସେମାନଙ୍କ ପାଖେ ଅଥଚ ପହଞ୍ଚିଲାଣି, ଆମେ ଜାଣିପାରୁନୁ।
କଂଗ୍ରେସ କଣ ପାଇଁ ମିଶିବେ ବିଜେଡିରେ?
ହେଇପାରେ।
ଭାଇ, ବିଜେଡି କୁଆଡ଼େ ଆଇସିୟୁରେ ଅଛି ବୋଲି ଜୟନାରାୟଣ ମିଶ୍ର କାଲି କହୁଛନ୍ତି।
ଜୟନାରାୟଣ ମିଶ୍ର ନିଜେ ଆଇସିୟୁରେ ଅଛନ୍ତି?
ନାଇଁ, ବିଜେଡି।
ନା, ସିଏ ନିଜେ ଅଛନ୍ତି।
ସେଥିପାଇଁ।
କୋଉଠି ଅଛନ୍ତି କହିଲୁ ଭାଇ, ମୁଁ ଟିକେ ଯାଏ ଦେଖେ ସେ କୋଉ ଅବସ୍ଥାରେ ଅଛନ୍ତି।
ସାଲାଇନ୍ ଲାଗିଛି।
ମୁଁ ଯିବି ହେରି, ତାକୁ ଟିକେ ଦେଖିଦେବି।
ସାଲାଇନ୍ ଲାଗିଛି।
ସାନ ଭାଇଟି ସେ।
ସିଏ ବନାନ୍ତି ବିଜେଡି ବୋଲ।
ନାଇଁ, ସିଏ ଜୟନାରାୟଣ ମିଶ୍ର, ସିଏ ନିଜେ ଆଇସିୟୁରେ ଅଛନ୍ତି। ଜୋରେ ଝାଡ଼ା ଫାଡ଼ା ହଉଛି ତାଙ୍କର, ବାଉଳି ହଉଛନ୍ତି। ସେ ବାଉଳି ହେଇ କହୁଛନ୍ତି ବିଜେଡ଼ିରୁ ସବୁ ଛାଡ଼ି ପଳେଇ ଆସିବେ ତାଙ୍କ ପାଖକୁ। ସେ କୁଣ୍ଢେଇକି ଧରିବେ, କୋଳରେ ବସେଇବେ।
ଜୟନାରାୟଣ ମିଶ୍ର ମୁଣ୍ଡ ଖରାପ।
ଏକଦମ ଖରାପ ହେଲେ ଖରାପ। ଆଉ ତାଙ୍କ ନାଡ଼ି ଫାଡ଼ି ଚାଲୁନି, ସାଲାଇନ୍ ଦିଆହଉଛି ଏବଂ ସେ ଆଇସିୟୁରେ ଅଛନ୍ତି। ମୁଁ ଖବର ପାଇଲାଣି ଯେ କୋଉ ବେଡ୍ ଖାଲି ଶୁଣିଲେ ମୁଁ ଯିବି ଦେଖିବା ପାଇଁ କୋଉ ହସ୍ପିଟାଲ। ଏତେ ବାଉଳି ହୁଅନି ଜୟନାରାୟଣ ମିଶ୍ର, ଏତେ ଅଣ୍ଡର ଏଷ୍ଟିମେଟ୍ କରନି। କୋଉ ଲୋକ ତମେ, କୋଉ ର୍ୟାଙ୍କର ଲୋକ ହେ ତମେ, ଏଡ଼େ ଏଡ଼େ କଥା କହୁଛ ହେ?